କାଳିଆରେ, କାଳିଆରେ।
ଚଉସାର କାଠିକୁ ଘୋରାଉଛନ୍ତି କୃଷ୍ଣ। ସେତିକି ବେଳେ ଯୁଧିଷ୍ଠିର ଡାକିଲେ, ରକ୍ଷା କର, ରକ୍ଷା କର, ରକ୍ଷା କର। ହାତ ଟେକିଦେଲେ ପରମ ବ୍ରହ୍ମ। ଖସି ପଡ଼ିଲା ଚଉସାର କାଠି।
ଆଜ୍ଞା।
ଠିଆ ହେଇଗଲେ ରୁକ୍ମଣୀ। କୃଷ୍ଣ କହିଲେ, ମୁଁ ରଖିଲି, ରଖିଲି, ରଖିଲି।
ଆପଣ କି କଣ କଲେ? ରଖିଲି ରଖିଲି ବୋଲି କହିଲେ।
ଆରେ ରୁକ୍ମିଣୀ,
ମୋ ଭିତରେ ତ କେହି ନାହାନ୍ତି। ଆପଣ କାହାକୁ ରଖିଲେ?
ତୁମେ ହସିଲ ଯେ?
ହସିଲି?
ମୁଁ ତମର ଭକ୍ତକୁ ରକ୍ଷା କଲି।
ଭକ୍ତକୁ?
ହଁ।
ଏଠି ତ କେହି ନାହାନ୍ତି।
ମଉସା ଏଇଠି ରୁକ୍ମିଣୀ କହିଲେ।
ସ୍ୱାମୀ।
କହିଲେ, ଠାକୁର, ତମେ ହଉଛ ମିଥ୍ୟାବାଦୀ, ତମେ ହଉଛ ନାଟୁଆ।
ବେଶ।
ତମେ ହଉଛ
ଆରେ ତମର କଣ କଥା ଠିକ ଅଛି? ଆଜି ତୁମେ ଖେଳରେ ହାରିଯିବ ବୋଲି
ବେଶ।
ତମେ ମିଛ କହୁଛ।
ମୋ ନିକଟରେ ଛଳନା କରୁଛ।
ନିରଞ୍ଜନ ଭାଇ।
ଏ ଠାକୁର,
ନିରଞ୍ଜନ ଭାଇ।
କୁହ, ତୁମେ କାହାକୁ ରଖିଲ?
ଆଜ୍ଞା।
ଏ ବାପା, ଆଉ ବଡ ସୌଭାଗ୍ୟର କଥା, ଆମ ଗହଣରେ ବର୍ତ୍ତମାନ ଜେନେରାଲ ଅଛି ପହଞ୍ଚିଛନ୍ତି। ହଁ, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛେ ସଭାକୁ।
ନିଶ୍ଚୟ।
ନାଇଁ, ଆଉ ତ ଅଳ୍ପ ସମୟର କଥା।
ବେଶ।
ଏଇଠି ଜଗତ ପିତା କୃଷ୍ଣ କହିଲେ, ରୁକ୍ମିଣୀ, ବାରୁଣାବନ୍ତରେ ଧର୍ମରାଜ ଯୁଧିଷ୍ଠିରଙ୍କୁ ରକ୍ଷା କରିବି।
ବେଶ।
ମତେ ବାରୁଣାବନ୍ତରେ ଧର୍ମରାଜ ଯୁଧିଷ୍ଠିର ଡାକୁଛନ୍ତି। କହିଲେ, ଭଲ କଥା ହେଲା। କହିଲେ, ଠାକୁରେ, ବାରୁଣାବନ୍ତରେ ଯୁଧିଷ୍ଠିର ଡାକିଲେ, ଆପଣ ଦ୍ୱାରକାରେ ଶୁଣିପାରିଲେ, ଏ କଥାଟା ସମ୍ପୂର୍ଣ୍ଣ ମିଥ୍ୟା। ଆପଣ ମତେ ଟିକେ କୁହନ୍ତୁ, ଇଏ ବାରୁଣାକୁ ଦ୍ୱାରକା କେତେ ଯୋଜନ? ବାରୁଣାକୁ ଦ୍ୱାରକା କେତେ ଯୋଜନ? ତହିଁରେ ଡାକୁଛନ୍ତି ଧର୍ମନନ୍ଦନ। ଏ ଠାକୁରେ, ଆପଣ ହିସାବ କରୁଛନ୍ତି।